ଶ୍ରୋତାବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ୍ଗୀତାର ପଞ୍ଚମ ଅଧ୍ୟାୟ। ଯଦି ଭଗବାନ କାହାରି କର୍ତ୍ତୃତ୍ୱ, କର୍ମ ଓ କର୍ମଫଳ ସଂଯୋଗ ରଚନା କରନ୍ତି ନାହିଁ, ତେବେ ସେ କାହାରି କର୍ମର ଫଳଭାଗୀ ହେବେ କିପରି? ଏକଥା ନିମ୍ନ ଶ୍ଲୋକରେ ସ୍ପଷ୍ଟ କରୁଛନ୍ତି। ଆଜି ଆମେ ବ୍ୟାଖ୍ୟା କରିବା ଶ୍ଲୋକ ନମ୍ବର 15। ନାଦତ୍ତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଏହାର ଆକ୍ଷରିକ ଅର୍ଥ ହେଲା, ସର୍ବବ୍ୟାପୀ ପରମାତ୍ମା କାହାରି ପାପକର୍ମ ଓ ଶୁଭକର୍ମକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହୋଇଥିବାରୁ ଜୀବମାନେ ମୋହିତ ହେଉଛନ୍ତି। ବ୍ୟାଖ୍ୟା: ନାଦତ୍ତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁଃ। ପୂର୍ବ ଶ୍ଲୋକରେ ଯେଉଁ ପରମାତ୍ମାଙ୍କୁ ପ୍ରଭୁଃ କୁହାଯାଇଛି, ତାଙ୍କୁ ହିଁ ଏଠାରେ ବିଭୁଃ କୁହାଯାଇଛି। ଦୁଇ ଜଣ କର୍ମର ଫଳଭାଗୀ ହୁଅନ୍ତି। ଯେ କର୍ମ କରେ ସେ କର୍ମର ଫଳଭାଗୀ ହୁଏ ଏବଂ ଯେ କର୍ମ କରାଏ ସେ ମଧ୍ୟ କର୍ମର ଫଳଭାଗୀ ହୁଏ। କିନ୍ତୁ ପରମାତ୍ମା କାହାରି କର୍ମ କରନ୍ତି ନାହିଁ କି କାହା ଦ୍ୱାରା କର୍ମ କରାନ୍ତି ନାହିଁ, ତେଣୁ ସେ କାହାରି କର୍ମର ଫଳଭାଗୀ ହୁଅନ୍ତି ନାହିଁ। ସୂର୍ଯ୍ୟ ସାରା ସଂସାରକୁ ଆଲୋକ ଦିଅନ୍ତି ଏବଂ ସେହି ଆଲୋକରେ ମନୁଷ୍ୟ ପାପ ଓ ପୁଣ୍ୟକର୍ମ କରନ୍ତି, କିନ୍ତୁ ସେହି କର୍ମ ସଙ୍ଗେ ସୂର୍ଯ୍ୟଙ୍କର ତିଳେମାତ୍ର ସମ୍ବନ୍ଧ ନଥାଏ। ସେହିପରି ପରମାତ୍ମ ତତ୍ତ୍ୱଠାରୁ ପ୍ରକୃତି ଅର୍ଥାତ୍ ସମଗ୍ର ସଂସାର ସତ୍ତା ପାଏ। ତାହାରିଠାରୁ ସତ୍ତା ପାଇ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ସଂସାର, ଶରୀରାଦି ସମସ୍ତ କ୍ରିୟା କରନ୍ତି। ଶରୀରାଦି ଦ୍ୱାରା ହେଉଥିବା ପାପ ପୁଣ୍ୟ ସଙ୍ଗେ ପରମାତ୍ମ ତତ୍ତ୍ୱର ତିଳେ ମାତ୍ର ସମ୍ବନ୍ଧ ନାହିଁ। ଏହାର କାରଣ ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ସ୍ୱତନ୍ତ୍ରତା ଦେଇଛନ୍ତି। ତେଣୁ ମନୁଷ୍ୟ ସେହି କର୍ମର ଫଳଭାଗୀ ନିଜକୁ ମାନିପାରେ ଓ ଭଗବାନଙ୍କୁ ବି ମାନିପାରେ, ଅର୍ଥାତ୍ ସମସ୍ତ କର୍ମ ଓ କର୍ମଫଳ ଭଗବାନଙ୍କୁ ମଧ୍ୟ ଅର୍ପଣ କରିପାରେ। ଭଗବତ ପ୍ରଦତ୍ତ ସ୍ୱତନ୍ତ୍ରତାର ଦୁରୁପଯୋଗ କରି ସେ ନିଜକୁ କର୍ମର କର୍ତ୍ତା ଓ ଭୋକ୍ତା ମାନେ, ସେ ବନ୍ଧନରେ ପଡ଼ିଯାଏ। ତାହାର କର୍ମ ଓ କର୍ମଫଳକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ମାତ୍ର ଯେ ସ୍ୱତନ୍ତ୍ରତାର ସଦୁପଯୋଗ କରି କର୍ମ ଓ କର୍ମଫଳ ଭଗବାନଙ୍କୁ ଅର୍ପଣ କରେ, ସେ ମୁକ୍ତ ହୋଇଯାଏ। ତାର କର୍ମ ଓ କର୍ମଫଳକୁ ଭଗବାନ ଗ୍ରହଣ କରନ୍ତି। ଯେପରି ସପ୍ତମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ ସର୍ବସ୍ୟ ପଦରେ ଓ 26 ନମ୍ବର ଶ୍ଲୋକରେ କଶ୍ଚନ ପଦରେ ସାଧାରଣ ମନୁଷ୍ୟଙ୍କ କଥା କୁହାଯାଇଛି, ସେହିପରି ଏଠାରେ କସ୍ୟଚିତ୍ ପଦରେ ନିଜକୁ କର୍ତ୍ତା ଓ ଭୋକ୍ତା ମନେକରି କର୍ମ କରୁଥିବା ସାଧାରଣ ମନୁଷ୍ୟଙ୍କ କଥା କୁହାଯାଇଛି, ଭକ୍ତଙ୍କ କଥା ନୁହେଁ। ଭାବଗ୍ରାହୀ ହୋଇଥିବାରୁ ଭଗବାନ ଭକ୍ତାର୍ପିତ ପତ୍ର, ପୁଷ୍ପ ଆଦି ପଦାର୍ଥକୁ ଓ ସମସ୍ତ କର୍ମକୁ ଗ୍ରହଣ କରନ୍ତି। ଅଜ୍ଞାନେନାବୃତଂ ଜ୍ଞାନମ୍। ପ୍ରତ୍ୟେକ ମନୁଷ୍ୟଠାରେ ସ୍ୱରୂପର ଜ୍ଞାନ ସ୍ୱତଃ ରହିଛି, କିନ୍ତୁ ଅଜ୍ଞାନ ଦ୍ୱାରା ସେହି ଜ୍ଞାନ ଢାଙ୍କି ହୋଇଯାଇଛି। ସେହି ଅଜ୍ଞାନ ହେତୁ ଜୀବ ମୂଢ଼ ହୋଇଯାଏ। ନିଜକୁ କର୍ମର କର୍ତ୍ତା ମାନିବା ହିଁ ମୂଢ଼ତା। ଭଗବାନ ପ୍ରତ୍ୟେକ ମନୁଷ୍ୟକୁ ବିବେକ ଦେଇଛନ୍ତି, ଯଦ୍ୱାରା ସେ ମୂଢ଼ତା ନାଶ କରିପାରିବ। ଏଥିପାଇଁ ଏହି ଅଧ୍ୟାୟର ଅଷ୍ଟମ ଶ୍ଲୋକରେ କୁହାଯାଇଛି, ସାଂଖ୍ୟଯୋଗୀ ନିଜକୁ କେବେ ହେଲେ କୌଣସି କର୍ମର କର୍ତ୍ତା ମନେ ନ କରନ୍ତୁ ଏବଂ 13 ନମ୍ବର ଶ୍ଲୋକରେ କୁହାଯାଇଛି, ସମସ୍ତ କର୍ମର କର୍ତ୍ତୃତ୍ୱକୁ ବିବେକପୂର୍ବକ ତ୍ୟାଗ କରିଦିଅନ୍ତୁ। ଶରୀରାଦି ସମସ୍ତ ପଦାର୍ଥରେ ନିରନ୍ତର ପରିବର୍ତ୍ତନ ହେଉଛି। ସ୍ୱରୂପରେ କେବେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସ୍ୱରୂପ ଦୃଷ୍ଟିରୁ ଅପରିବର୍ତ୍ତନଶୀଳ ହୋଇଥିଲେ ମଧ୍ୟ ନିଜକୁ ପରିବର୍ତ୍ତନଶୀଳ ପଦାର୍ଥ ସହିତ ସାମିଲ କରିବା ହିଁ ଅଜ୍ଞତା। ଶରୀରାଦି ସବୁ ପଦାର୍ଥ ବଦଳୁଛି ବୋଲି ଯାହାକୁ ଅନୁଭବ ହେଉଛି, ସେ ନିଜେ କେବେ ବଦଳୁନାହିଁ। ତେଣୁ ସ୍ୱୟଂ ବଦଳୁଥିବାର ଅନୁଭବ କାହାରିକୁ ହୁଏ ନାହିଁ। ସୁତରାଂ ମୁଁ ପରିବର୍ତ୍ତନଶୀଳ ନୁହେଁ, ଏହି ରୂପେ ପରିବର୍ତ୍ତନଶୀଳ ପଦାର୍ଥଠାରୁ ନିଜର ଅସଙ୍ଗତା ଅନୁଭବ କଲେ ଅଜ୍ଞାନ ଦୂର ହୋଇଯାଏ ଏବଂ ତତ୍ତ୍ୱଜ୍ଞାନ ସ୍ୱତଃ ପ୍ରକାଶିତ ହୁଏ। ପ୍ରକୃତିର କାର୍ଯ୍ୟ ସହିତ ନିଜର ସମ୍ପର୍କ ମାନିଥିବାରୁ ତତ୍ତ୍ୱଜ୍ଞାନ ଢାଙ୍କି ହୋଇ ରହିଛି। ଅଜ୍ଞାନ ଶବ୍ଦରେ ଯେଉଁ ନଞ୍ଜ ସମାସ ଅଛି, ତାହା ଜ୍ଞାନ ଅଭାବର ବାଚକ ନୁହେଁ, ବରଂ ଅଳ୍ପ ଜ୍ଞାନ ଅର୍ଥାତ୍ ଅପୂର୍ଣ୍ଣ ଜ୍ଞାନର ବାଚକ। ଅନୁଭବ ହେଉ ବା ନ ହେଉ, ଜ୍ଞାନର ଅଭାବ କେବେ ବି ହୁଏ ନାହିଁ। ତେଣୁ ସ୍ୱଳ୍ପ ଜ୍ଞାନକୁ ହିଁ ଅଜ୍ଞାନ କୁହାଯାଇଛି। ଇନ୍ଦ୍ରିୟ ଓ ବୁଦ୍ଧିଜନିତ ଜ୍ଞାନ ହେଉଛି ସ୍ୱଳ୍ପ ଜ୍ଞାନ। ଏହି ସ୍ୱଳ୍ପ ଜ୍ଞାନକୁ ମହତ୍ତ୍ୱ ଦେବାରୁ ଏହାର ପ୍ରଭାବରେ ପ୍ରଭାବିତ ହୋଇ ବାସ୍ତବିକ ଜ୍ଞାନ ଆଡ଼କୁ ଦୃଷ୍ଟି ଯାଉନାହିଁ। ଏହା ହିଁ ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହେବାର ତାତ୍ପର୍ଯ୍ୟ। ଇନ୍ଦ୍ରିୟମାନଙ୍କର ଜ୍ଞାନ ସୀମିତ। ଇନ୍ଦ୍ରିୟମାନଙ୍କ ଜ୍ଞାନ ଅପେକ୍ଷା ବୁଦ୍ଧିର ଜ୍ଞାନ ଅସୀମ। ମାତ୍ର ବୁଦ୍ଧିର ଜ୍ଞାନ ମନ ଓ ଇନ୍ଦ୍ରିୟମାନଙ୍କର ଜ୍ଞାନକୁ ହିଁ ପ୍ରକାଶିତ କରେ। ଅର୍ଥାତ୍ ବୁଦ୍ଧି କେବଳ ନିଜର ବିଷୟକୁ ପ୍ରକାଶିତ କରେ। ବୁଦ୍ଧି ଯେଉଁ ପ୍ରକୃତିର କାର୍ଯ୍ୟ ଏବଂ ଯେଉଁ ପ୍ରକୃତି ବୁଦ୍ଧିର କାରଣ, ସେହି ପ୍ରକୃତିକୁ ବୁଦ୍ଧି ପ୍ରକାଶିତ କରିପାରେ ନାହିଁ। ଯଦି ବୁଦ୍ଧି ପ୍ରକୃତିକୁ ବି ପ୍ରକାଶିତ କରିପାରୁନାହିଁ, ତେବେ ପ୍ରକୃତିରୁ ଅତୀତ ଚେତନ ତତ୍ତ୍ୱକୁ କିପରି ପ୍ରକାଶିତ କରିପାରିବ? ତେଣୁ ବୁଦ୍ଧିର ଜ୍ଞାନ ହେଉଛି ସ୍ୱଳ୍ପ। ତେନ ମୁହ୍ୟନ୍ତି ଜନ୍ତବଃ। ଭଗବାନ ଜନ୍ତବଃ ପଦ ବ୍ୟବହାର କରି ସତେ ଅବା ମନୁଷ୍ୟକୁ ତାଡ଼ନା କରୁଛନ୍ତି ଯେ ଯେଉଁ ମନୁଷ୍ୟ ନିଜ ବିବେକକୁ ମହତ୍ତ୍ୱ ଦିଏ ନାହିଁ, ସେ ପ୍ରକୃତରେ ଜନ୍ତୁ ଅର୍ଥାତ୍ ପଶୁ। କାରଣ ସେମାନଙ୍କ ଜ୍ଞାନ ଓ ପଶୁଙ୍କ ଜ୍ଞାନରେ କୌଣସି ଅନ୍ତର ନାହିଁ। କେବଳ ଆକୃତିରେ କେହି ମନୁଷ୍ୟ ହୋଇଯାଏ ନାହିଁ। ଯିଏ ନିଜର ବିବେକକୁ ମହତ୍ତ୍ୱ ଦିଏ, ସେ ହେଉଛି ମନୁଷ୍ୟ। ପଶୁମାନେ ମଧ୍ୟ ଇନ୍ଦ୍ରିୟ ଦ୍ୱାରା ଭୋଗ ଉପଭୋଗ କରନ୍ତି, କିନ୍ତୁ ଭୋଗ ଉପଭୋଗ କରିବା ମନୁଷ୍ୟ ଜୀବନର ଲକ୍ଷ୍ୟ ନୁହେଁ। ସୁଖ ଦୁଃଖ ରହିତ ତତ୍ତ୍ୱକୁ ପାଇବା ମନୁଷ୍ୟ ଜୀବନର ଲକ୍ଷ୍ୟ। ଯାହାର ନିଜ କର୍ତ୍ତବ୍ୟ ଅକର୍ତ୍ତବ୍ୟ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ଅଛି, ସେହି ମନୁଷ୍ୟ ସାଧକ ପଦବାଚ୍ୟ। ନିଜକୁ କର୍ମର କର୍ତ୍ତା ମାନିବା ଓ ନିଜେ କର୍ମଫଳର ହେତୁ ହୋଇ ସୁଖୀ ଦୁଃଖୀ ହେବା ହିଁ ଅଜ୍ଞାନ ଦ୍ୱାରା ମୋହିତ ହେବା। ପାପ ପୁଣ୍ୟ ଆମକୁ କରିବାକୁ ପଡ଼ୁଛି, ଏଥିରୁ ଆମେ ମୁକ୍ତ ହେବୁ କିପରି? ସୁଖୀ ଦୁଃଖୀ ହେବା ଆମର କର୍ମର ଫଳ, ଏଥିରୁ ଆମେ ଅତୀତ ହେବୁ କିପରି? ଏ ପ୍ରକାର ଧାରଣା କରିବା ହିଁ ଅଜ୍ଞାନରେ ମୋହିତ ହେବାର ତାତ୍ପର୍ଯ୍ୟ। ଜୀବ ସ୍ୱରୂପତଃ ଅକର୍ତ୍ତା ତଥା ସୁଖ ଦୁଃଖରୁ ରହିତ। କେବଳ ନିଜ ମୂର୍ଖତା କାରଣରୁ ସେ କର୍ତ୍ତା ବୋଲାଏ ଓ କର୍ମଫଳ ସଙ୍ଗେ ସମ୍ବନ୍ଧ ରଖି ସୁଖୀ ଦୁଃଖୀ ହୁଏ। ଏହି ମୂଢ଼ତା କଥା ଏଠି ତେନ ପଦରେ କୁହାଯାଇଛି। ଏହି ମୂଢ଼ତା ଯୋଗୁଁ ଅଜ୍ଞାନୀ ମନୁଷ୍ୟ ସୁଖୀ ଦୁଃଖୀ ହେଉଛନ୍ତି ବୋଲି ଏଠାରେ ତେନ ମୁହ୍ୟନ୍ତି ଜନ୍ତବଃ ପଦରେ କୁହାଯାଇଛି। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, ଯେପରି ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିବା ଭଳି ସାମର୍ଥ୍ୟ ଅନ୍ଧକାରରେ ନାହିଁ, ସେହିପରି ଜ୍ଞାନକୁ ଆଚ୍ଛାଦିତ କରିବା ଭଳି ସାମର୍ଥ୍ୟ ଅଜ୍ଞାନର ନାହିଁ। ଅସ୍ୱାଭାବିକତାକୁ ସ୍ୱାଭାବିକ ମନେ କରିବା ହିଁ ଅଜ୍ଞାନ, ଯଦ୍ୱାରା ମନୁଷ୍ୟ ମୋହିତ ହୋଇଯାଏ। ଅଜ୍ଞାନ ଜ୍ଞାନକୁ ଆଚ୍ଛାଦିତ କରିବା କଥା ବାସ୍ତବିକତା ନୁହେଁ, କେବଳ ଏକ ମୂଢ଼ ଧାରଣା। ମନୁଷ୍ୟ ଚେଷ୍ଟା କଲେ ନିଜର ବିବେକକୁ ମହତ୍ତ୍ୱ ପ୍ରଦାନ କରି ଏହି ମୂଢ଼ତାକୁ ଦୂର କରିପାରିବ। ପ୍ରକୃତରେ ଜ୍ଞାନ ଆଚ୍ଛାଦିତ ହୁଏ ନାହିଁ, ବୁଦ୍ଧି ହିଁ ଆଚ୍ଛାଦିତ ହୁଏ। ମାତ୍ର ମନୁଷ୍ୟକୁ ଜ୍ଞାନ ଆଚ୍ଛାଦିତ ହେବା ପରି ଦେଖାଯାଉଥିବାରୁ ଏଠାରେ ଆବୃତ ଶବ୍ଦ ଦିଆଯାଇଛି। ତୃତୀୟ ଅଧ୍ୟାୟର 39 ନମ୍ବର ଶ୍ଲୋକରେ ମଧ୍ୟ ଆବୃତଂ ଜ୍ଞାନମେତେନ ପଦରେ ଏହି କଥା କୁହାଯାଇଛି। ଅଜ୍ଞାନ ଅଭାବ ସ୍ୱରୂପ ଅଟେ, ତାହାର ସତ୍ତା ନାହିଁ। ଯାହା ଅଭାବ ସ୍ୱରୂପ ସେ କିପରି ବା କାହାକୁ ଆବୃତ କରିପାରିବ? ସୁତରାଂ ବିପରୀତ ଜ୍ଞାନ ଅର୍ଥାତ୍ ଅସ୍ୱାଭାବିକତାରେ ସ୍ୱାଭାବିକତାର ଆରୋପ ହିଁ ଅଜ୍ଞାନ। ଅସ୍ୱାଭାବିକତାକୁ ନଷ୍ଟ ହୋଇ ସ୍ୱାଭାବିକତା ଜାଗ୍ରତ ହୋଇଯିବ। ବ୍ୟକ୍ତିତ୍ୱ ହିଁ ପାପ ପୁଣ୍ୟ ଓ ସୁକୃତ ଦୁଷ୍କୃତ ଗ୍ରହଣ କରେ। ଯେତେବେଳେ ସର୍ବବ୍ୟାପୀ ପରମାତ୍ମାଙ୍କ ସହିତ ଏକତ୍ୱ ଅନୁଭବ ହୁଏ, ଅର୍ଥାତ୍ ବ୍ୟକ୍ତିତ୍ୱ ନଷ୍ଟ ହୋଇଯାଏ, ସେତେବେଳେ ଆଉ ପାପ ପୁଣ୍ୟ ଗୃହୀତ ହୁଏ ନାହିଁ। ଅଜ୍ଞାନ ଅର୍ଥାତ୍ ବିପରୀତ ଜ୍ଞାନ ଯୋଗୁଁ ମନୁଷ୍ୟ ଜନ୍ତୁ ହୋଇଯାଏ। ତେନ ମୁହ୍ୟନ୍ତି ଜନ୍ତବଃ। ଏହିପରି ଜଡ଼ ସହିତ ସମ୍ବନ୍ଧ ମାନିବା ଯୋଗୁଁ ଜୀବ ଜଗତ ବା ଜଡ଼ ହୋଇଯାଏ। ଯିଏ ଆମ ସହିତ ଏକାକାର ହୋଇ ରହିଛନ୍ତି, ସେହି ପରମାତ୍ମାଙ୍କୁ ତ ଆମେ ନିଜଠାରୁ ଅଲଗା ମାନିନେଲେ ଏବଂ ଯିଏ ଆମଠାରୁ ଅଲଗା ସେହି ଶରୀରକୁ ନିଜ ସହିତ ଅଭିନ୍ନ ବୋଲି ମାନିନେଲେ। ଏହା ହେଉଛି ଅଜ୍ଞାନ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।